ନବରଙ୍ଗପୁର ଝରିଗାଁ ଥାନା କରଲାପଡା ଗାଁରେ ହତ୍ୟାକାଣ୍ଡ। ଜୁଆଳି ମାଡ଼ରେ ଚାଲିଗଲା ଜଣେ ବୃଦ୍ଧଙ୍କ ଜୀବନ। ମୃତକ 68 ବର୍ଷୀୟ ଗୋବର୍ଦ୍ଧନ ମାଝୀ। ଆଜି ଜଙ୍ଗଲକୁ 8 ଜଣ ଲୋକ ଇଟାଭାଟି ପୋଡ଼ିବା ପାଇଁ ଯାଇଥିବା ବେଳେ ସେଠାରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଗୋବର୍ଦ୍ଧନଙ୍କ ମୁଣ୍ଡକୁ ଏକ କାଠ ଜୁଆଳିରେ ଆକ୍ରମଣ କରିଥିଲେ ଲକ୍ଷ୍ମଣ ମାଝୀ। ଗୁରୁତର ଅବସ୍ଥାରେ ଗୋବର୍ଦ୍ଧନଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଭିଯୁକ୍ତ ଲକ୍ଷ୍ମଣ ମାଝୀକୁ ଅଟକ ରଖି ତଦନ୍ତ କରୁଛି।
ମାନେ ମଦ ଫଦ ପିଆ ପିଆ କଲେ ଆଉ ସେଇଠି ଝଗଡ଼ା ଝାଟି ହେଲେ। ମୁଁ ତ ଦୂରରେ ଥିଲି, ସେଇଟା ଜାଣିବି ନାହିଁ। ମୁଁ ଆସିଲାକୁ ଦେଖିଲି ଯେ ଜେଜେ ବେହୋସ ହେଇକି ପଡ଼ିଥିଲେ, ନା ବ୍ଲଡ଼ ବାହାରୁଥିଲା ମୁଣ୍ଡରୁ। ତାପରେ ଆମ୍ବୁଲାନ୍ସକୁ ଫୋନ୍ କରିକି ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲାକୁ ତାକୁ ଏଇଟା ତମର ଟିଟି ଇଞ୍ଜେକ୍ସନ୍ ଦେଇଦେଲୁ। ତାପରେ ଟିଚ୍ ଫିଚ୍ କରିକି ଘରକୁ ନେଇଗଲୁ।